ଏ ମା, ତୋ ଆଖିରେ ଲୁହ କାହିଁକି ରେ ମା? କଣ ପାଇଁ ଆଜି ତୋ ଆଖିରେ ଲୁହ? ଆରେ କଣ ପାଇଁ?
ସବୁଦିନ ସରିଯାଇଛି ସବୁଦି।
କଣ ହେଇଛି ସମୁଦି? କଣ ହେଇଛି? କଣ ହେଇଛି?
ମୋ ଝିଅ ଜ୍ୱାଇଁ ମାର୍କେଟିଂ କରି ଫେରୁଥିଲେ, ହଠାତ୍ ହଠାତ୍ ଗୋଟେ ଟ୍ରକ୍ ଆସି ମୋ ଜୋଇକି ପିଟି ଦେଇ ଚାଲିଗଲା।
ଏ ମଉସା, କଣ ହେଇଛି ମଉସା? କଣ ହେଇଛି ମୋ ଭାଇର? କୁହ ମଉସା, ମୋ ଭାଇର କଣ ହେଇଛି?
ଏ ସମୁଦି, ତମେ କିଛି କହୁନ କାହିଁକି ସମୁଦି? କୁହ ସମୁଦି, ମୋ ପୁଅର କଣ ହେଇଛି?
କୁହ ମଉସା, ମୋ ଭାଇର କଣ ହେଇଛି?
ଏ ସମୁଦି, ତମେ କିଛି କହୁନ କାହିଁକି? କୁହ ସମୁଦି, ମୋ ପୁଅର କଣ ହେଇଛି ମତେ କୁହ। କୁହ ସମୁଦି, କୁହ। ଏ ମା, ମୋ ପୁଅର କଣ ହେଇଛି ରେ ମା? ମୋ ପୁଅର କଣ ହେଇଛି?
ବାପା, ତମ ପୁଅ ଆଉ ଏ ଦୁନିଆରେ ନାହାନ୍ତି।
ଭାଇ, ମିଛ କହୁଛୁ ଭାଉଜ, ମିଛ କହୁଛୁ ତୁ। ଏ ଭାଉଜ, ସତ କଥା ଭାଉଜ, ତୁ ମିଛ କହୁଛୁ ନା? କହ ଭାଉଜ, ତୁ ମିଛ କହୁଛୁ ନା?
ଆସୁ, କଥାଟା ମିଛ ନୁହେଁ। ମୋ ଜୋଇଙ୍କ ଦେହଟା ମାଟି ହେଇ ମାଟିରେ ମିଶି ଯାଇଛି। ଏଇ ଦେଖ, ଖାଲି ପଡି ରହିଛି କେଇ ଖଣ୍ଡ ମାଂସ ପିଣ୍ଡୁଳା।
ଆଲୋ! ଏ ଆଲୋ, ମୁଁ ତୋ ନିକଟରେ କି ଦୋଷ କରିଥିଲି ରେ ବାପା? କି ଦୋଷ କରିଥିଲି ମୁଁ? କାହିଁକି ଏ ବୁଢା ବୟସରେ ମତେ ଠକି ଦେଇ ଚାଲିଗଲୁ ରେ ଆଲୋ? କାହିଁକି ଠକି ଦେଇ ଚାଲିଗଲୁ ଏ ଆଲୋ?
ଏ ଭାଇ, ତୁ ପରା ମତେ କଥା ଦେଇଥିଲୁ ମତେ ପାଠ ପଢେଇ ବଡ ମଣିଷ କରିବୁ ବୋଲି, ମୋ ମା ମୁଣ୍ଡର ବୋଝକୁ ତୁ ହାଲୁକା କରିବୁ ବୋଲି। ଏ କେମିତି ମୁଁ ଠକିଦେଲୁ? ଉଠ ଭାଇ, ଉଠ, ମୁଁ ମତେ ଆସୁ ଡାକୁଛି। ଉଠ ଭାଇ, ଭାଇ ତୁ।
ଆସୁ, ଏମିତି ହୁଏ ଆସୁ। ଏ ଯୋଉ ସ୍ୱାମୀମାନେ ସ୍ତ୍ରୀ କଥାରେ ପଡ଼ନ୍ତି, ସେମାନେ ଏମିତି ଅଧା ବୟସରେ ମରନ୍ତି। ତାଙ୍କ ଉପରେ ଏମିତି ଗାଡ଼ି ଚଢ଼ିଯାଏ। ଆସୁ, ଏଥିପାଇଁ ମୁଁ ଦାୟୀ ଆସୁ। ତମ ଭାଇକୁ ମୁଁ କୁମନ୍ତ୍ର ଦେଇଥିଲି। ତମ ମାନଙ୍କ ସହିତ ବ୍ୟବହାର ଖରାପ କରିବା ପାଇଁ ମୁଁ ବାଧ୍ୟ କରିଥିଲି। ତମ ଭାଇ ମରିଯିବା ପାଇଁ ମୁଁ ଦାୟୀ।
ନାଇଁ ରେ ମା, ଏଥିରେ ତୋର କିଛି ଦୋଷ ନାହିଁ ରେ, ସବୁ ଦୋଷ ହେଉଛି ମୋର। ଏ ମା, ମୁଁ ଏମିତି ଗୋଟେ ଛୋଟ ବାକ୍ୟ ନେଇ ଜନ୍ମ ନେଇଛି ଯେ ଅଧା ବୟସରୁ ତୋ ଶାଶୁଟା ମରିଗଲା। ତିନି ତିନିଟା ଛୁଆଙ୍କୁ ମୁଁ କେତେ ଦୁଃଖ କଷ୍ଟରେ ମଣିଷ କରିଥିଲି। ଆଜି ରୋଜଗାରିଆ ଭେଣ୍ଡା ପୁଅଟା ମୋତେ ଛାଡ଼ି ଦେଇ ଆର ପାରିକୁ ଚାଲିଗଲା। ଆହୁରି ଆହୁରି ଦେଖରେ ମା, ଆହୁରି ଦେଖ, ଆଉ ଗୋଟିଏ ପୁଅ ମୋର ଆଜି ପଙ୍ଗୁ ଅକର୍ମଣ୍ୟ ହେଇଗଲା।
କିଛି ଦୋଷ ନାହିଁ ରେ ମା, ସବୁ ଦୋଷ ହେଉଛି ମୋର।
ଏ ସମୁଦି, ଆଉ ଯେତେ କାନ୍ଦିଲେ ମୋ ଜୋଇଙ୍କର ଫେରି ଆସିବେ? ଚାଲ ସମୁଦି, ମୋ ଜୋଇଙ୍କର ଏ ହାଡ଼ ମାଂସ କେଇ ଖଣ୍ଡକୁ ଆମେ ମଶାଣିକି ନେଇଯିବା, ଆମେ ତାଙ୍କର ଶବ ସତ୍କାର କରିଦବା।
ତମେ ଠିକ କହିଛ ସମୁଦି, ଠିକ କହିଛ ତମେ। ଆଜି ମୋ ପୁଅର ଶବକୁ ମୁଁ କାନ୍ଧରେ ମଶାଣିକୁ ନେଇଯାଇ ତା ମୁହଁରେ ନିଆଁ ଦେଇ ତା ଶବ ସତ୍କାର କରିବି। ଏ ସମୁଦି, ସିଏ ଦିନେ ମୋ ଶବକୁ ତା କାନ୍ଧରେ ମଶାଣିକୁ ନେଇ ମୋ ମୁହଁରେ ନିଆଁ ଦେଇ ମୋ ଶବ ସତ୍କାର କରିଥାନ୍ତା। ହେଲେ ମୁଁ ଏମିତି ଅପଯୋଗ୍ୟ ବାପ ଯେ ଆଜି ମୋ ପୁଅର ଶବକୁ କାନ୍ଧରେ ମଶାଣିକୁ ନେଇ ତା ଶବ ସତ୍କାର କରି। ଆସୁ, ଆଉ କାହିଁକି ଛିଡ଼ା ହେଲୁ ରେ? ଚାଲ ବାପା, ତୋ ଭାଇର ଶବକୁ ଆମେ ମଶାଣିକୁ ନେଇ
ଠିଆ ହୁଅନ୍ତୁ ବାବା। ବାବା, ଜଣେ ମଣିଷ ମଲା ପରେ ତାକୁ ସାଇ ଭାଇ ମାନେ ଛଅ ଖଣ୍ଡ କାଠରେ ଶୁଆଇ ଦିଅନ୍ତି। ହେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ତାକୁ ସେମାନେ ମଶାଣିକୁ ନେଇଯାଆନ୍ତି ବାପା। ହେଲେ ବାପା, ମୋ ସ୍ୱାମୀଙ୍କର ତ ଶବ ନାହିଁ କି ମୋ ସ୍ୱାମୀଙ୍କ ଶବକୁ ନବା ପାଇଁ କେହି ଆତ୍ମୀୟ ସ୍ୱଜନ ନାହାନ୍ତି। ତାହେଲେ ଆପଣ କୁହନ୍ତୁ ବାପା, ମୋ ସ୍ୱାମୀଙ୍କର ଏ ଶୋଭାଯାତ୍ରା ହବ କେମିତି ବାପା? କେମିତି ହବ ଏ ଶୋଭାଯାତ୍ରା? ଏ ବାପା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋ କଥା ରଖିବେ ନା? କୁହନ୍ତୁ ବାପା, ଆପଣ ମୋ କଥା ରଖିବେ ନା? କୁହନ୍ତୁ ବାପା, ଆପଣ ମୋ କଥା ରଖିବେ ନା?
ରଖିବି ରେ ମା, ତୁ ଆଜି ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି।
ବାପା, ମୋ ସ୍ୱାମୀଙ୍କ ଶବ ମଶାଣିକୁ ଯିବା ଆଗରୁ ଆପଣ ଢୋଲ ଦିଟାକ ବଜେଇବେ।
ଏ ମା!
ମନା କରନ୍ତୁନି ବାପା। କୁହନ୍ତୁ ବାବା, ଆପଣ ଢୋଲ ଦିଟାକ ବଜେଇବେ ନା? କୁହନ୍ତୁ ବାବା, ଆପଣ ଢୋଲ ଦିଟାକ ବଜେଇବେ ନା? କୁହନ୍ତୁ ବାବା, ଆପଣ ଢୋଲ ଦିଟାକ ବଜେଇବେ ନା?
ବଜାଇବି। ବଜେଇବି ରେ ମା, ମୁଁ ନିଶ୍ଚୟ ଢୋଲ ବଜେଇବି। ଏ ମା, ଏ କାଶିଆ ହାଡ଼ି ସମସ୍ତଙ୍କର ଶୁଭ ମଙ୍ଗଳ କାମନା କରି ଢୋଲ ବଜାଏ। ହେଲେ ଆଜି ତା ପୁଅର ଶବ ଶୋଭାଯାତ୍ରାରେ ସେ ନିଶ୍ଚୟ ଢୋଲ ବଜେଇବ ରେ ମା, ନିଶ୍ଚୟ ଢୋଲ ବଜେଇବ।
ଏ ମା, ତୁ ସେ ଢୋଲ ବଜେଇ ଦେବୁ, ହେଲେ ମୁଁ ତ ଜୀବନରେ କେବେ ମହୁରୀ ବଜେଇ ପାରିବିନି।
ଏ ଆସୁ ହେ।
କାହିଁକିନା ମହୁରୀ ବଜେଇବା ସବୁଦିନ ପାଇଁ ମୋ ପାଇଁ ସାତ ସପନ ପାଲଟି ଗଲା ଲୋ ମା। ଏ ଅଶୋକ ତା ଜୀବନ କେବେ ବି ମହୁରୀ ବଜେଇ ପାରିବନି, କେବେ ମହୁରୀ ବଜେଇ ପାରିବନି ସେ।
ଏ ଆସୁ, କିଏ କହିଲା ତମେ ମହୁରୀ ବଜେଇ ପାରିବନି? ମୁଁ କହୁଛି ଆସୁ, ତମେ ମହୁରୀ ନିଶ୍ଚୟ ବଜେଇବ, ନିଶ୍ଚୟ ବଜେଇବ।
କେମିତି ମହୁରୀ ବଜେଇବି ଲୋ ଭାଉଜ? ତୁ କଣ ଦେଖିପାରୁନୁ, ମୁଁ ପୁରା ମୋ ହାତ ଦିଟାକୁ ହରେଇ ବସିଛି। କେମିତି ମହୁରୀ ବଜେଇବି ତୁ କହ। ନାଇଁ ଭାଉଜ, ମୁଁ ମହୁରୀ ବଜେଇ ପାରିବିନି ଭାଉଜ, ମୁଁ ମହୁରୀ ବଜେଇ ପାରିବିନି।
ଏ ଆସୁ, ତମେ ସିନା ତମ ହାତ ଦିଟାକୁ।
ହରେଇ ଦେଇଛ। ଆସୁ, ଆରେ ମୋର ପୁରା ହାତ ଅଛି, ମୋରି ହାତ ସାହାଯ୍ୟରେ ତମେ ମହୁରି ବଜେଇବ।
ନାଇଁ।
ଏ ନିଶ୍ଚୟ ବଜେଇବ ତମେ। ଏ ବାବା, ମୁଁ ଘର ଭିତରେ ଢୋଲ ମହୁଟା ନେଇ ଆସୁଛି ବାପା, ମୁଁ ଢୋଲ ମହୁଟା ନେଇ ଆସୁଛି। ଏସୁ, ସେଠି ଛିଡ଼ା ହେଇ ରହିଲ କାହିଁକି? ଆସ ଆସୁ, ଏ ମହୁରି ବଜା, ବଜା ଆସୁ, ଏ ମହୁରି ବଜା, ବଜା ଆସୁ, ଏ ମହୁରି ବଜା, ବଜା ଆସୁ, ଏ